ଯାହା ବି ଜାଣମା କହିଦେମା ଗୁରୁଙ୍କ ଠାରୁ, ଯାହା ବି ଶିଖିଛ ନାଇଁ କାଁ ମାମୁ ଗୋ। ଶୁଣ ଶୁଣ ସୁଜ୍ଞ ଜଣେ ଦେଇନ ମନ, ଯାହା ପଚାରିଲେ ମତେ କିଛି କରିବି ବଖାଣ। ଆରେ ଏକ ଦିନ କରେ ସୀତା ଦେବୀ ଭ୍ରମଣ କାଳରେ, ଏକ ଦିନ ସୀତା ଦେବୀ ଭ୍ରମଣ କାଳରେ আর ତାଙ୍କର ଉଦ୍ୟାନ ମଧ୍ୟରେ ଭ୍ରମଣ କରିଲେ, ଏକ କଥା କହ ଶୁଣ ମାମୁ ଗୋ। আর ଶୁଆ ସାରି ଦୟ ସ୍ୱାମୀ ସ୍ତ୍ରୀ ହୋଇ, ମାମୁ ଗୋ, ଶୁଆ ସାରି ଦୟ ସ୍ୱାମୀ ସ୍ତ୍ରୀ ହୋଇ আর কথোপকথন କଲେ ମାମୁ ମୋର ଗୋ, কথোপকথন କଲେ। ତ କାଣା ହେଇছিল ବନି? ଦିନେ ସୀତା ଦେବୀ ତାଙ୍କର ଯୌବନ କାଳରେ ତାଙ୍କର ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଛନ୍। আর ଏଇ ସମୟରେ କାଣା ହେଇছে? ଦୁଇଟା ସ୍ୱାମୀ ସ୍ତ୍ରୀ ଶୁଆ ଏବଂ ସାରି କଥୋପକଥନ ହଉଛନ୍। କାଣା ହେଇଛନ୍ ଯେ ଯେତେବେଳେ ବାଲ୍ମୀକି ଋଷି ରାମାୟଣ ଲେଖୁଛନ୍, ସେ ରାମାୟଣ ଲେଖିଲା ବେଳେ ସେ ଶୁଆ ଏବଂ ସାରି କିଛି ଶୁଣିଥିଲେ ଯେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ହେବେ ଏବଂ ସେ ଏତେ ସୁନ୍ଦର ଯେ କହିଲେ ନା, ସେ ସୀତା ବୋଲି ଗୋଟେ ଝିଅ ଜନକଙ୍କର ନନ୍ଦିନୀକୁ ବିବାହ ହେବେ ବୋଲିକରି କହିଲେ। ତ ଏଇ ସମ୍ବାଦଟା ବା ଏଇ କଥାଟା ସେ ଉଦ୍ୟାନ ମଧ୍ୟରେ ସୀତା ଦେବୀ ଶୁଣି ପାରିଲେ। ତାପରେ ସେ ଶୁଆ ଏବଂ ସାରୀଙ୍କୁ ଡାକିକିରି କହିଲେ, କାଁ ବୋଇଲେ ଜାଣିଛ? আর ଯଦି ତୁମେ ସତ୍ୟ କହ, ମୋହଠାରେ ଏବେ ରହ, ତୁମେ ମୋହଠାରେ ଏବେ ରୁହ। ସଫଳ ହେବା ଫଳରେ ଛାଡ଼ିବି ତୁମକୁ ଜାଣ, ସଫଳ ହେବା କାଳରେ ଛାଡ଼ିବି ତୁମକୁ ଜାଣ। ସଜନେ ସଜନେ ଦେଖି ମନ। ତ ସେ ଦୁଅନ ଶୁଆ ସାରି କା କହୁଛ ରାମ ବୋଲିକିରି ଯେନ୍ ରାମଚନ୍ଦ୍ର ରାଜା ହୁଏ ଅଯୋଧ୍ୟାରେ ଏବଂ ସେ ପରେ ସୀତା ଦେବୀଙ୍କୁ ବିବାହ କରିବେ, ଯେ କି ଜନକ ନନ୍ଦିନୀ। ତ ଏଇ କଥା ଯେତେବେଳେ ସୀତା ଦେବୀ ତାଙ୍କର ଯୌବନ ସମୟରେ ଶୁଣି ପାରିଛନ୍, ସେ ଶୁଆ ଏବଂ ସାରୀଙ୍କୁ ତାଙ୍କର ପାଖକେ ଡାକିଛନ୍ ଆର୍ କହିଛନ୍ କାଣା, ତୁମେ ଏଇ କଥାଟା କେନ୍ତା କରି ଜାଣିଲ? ଯେ ପର୍ଯ୍ୟନ୍ତ ଏଇ ଘଟଣା ସତ୍ୟ ହବାକୁ ଯିବା ସେ ପର୍ଯ୍ୟନ୍ତ ତୁମେ ମୋର ପାଖରେ ରହିବ। କିନ୍ତୁ ସେ ପକ୍ଷୀମାନେ କହିଲେ କାଣା ଯେ ଆମେ ଉଡା ବୁଡା ଜନ୍ତୁ ମାନେ ତୁମର ପାଖେ ରହିଲେ ପଞ୍ଜୁରୀ ଭିତରେ ଆମକୁ ବନ୍ଦୀ କରି ରଖିଦବ, ଆମର ଜୀବନ ଯାପନ ଶୈଳୀ ଏନ୍ତା କରି ନାଇଁ ହେଇପାରେ। ତେଣୁକରି କାଣା କହିଲେ ଜାଣିଛ? ଯେ ସେ ଜାଗାରେ ସାରୀଙ୍କୁ ବନ୍ଦୀ କରି ରଖିଦେଲେ ଏବଂ ଶୁଆକେ ଛାଡ଼ିଦେଲେ। ଯେତେବେଳେ ସାରି ଦେଇଛନ୍ ଯେ ଉଭୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଝୁରି ଝୁରି କରି କାଣା ହେଇଛନ୍, ପ୍ରାଣ ତ୍ୟାଗ କରିଦେଇଛନ୍। ଯେତେବେଳେ ଜଣେ ପ୍ରାଣ ତ୍ୟାଗ କରିଛେ ଆର୍ ଜଣେ ଅଭିଶାପ ଦେଇଛେ, ଆଜି ଆମକୁ ଯେନ୍ତା ପତି ପତ୍ନୀ ବିଚ୍ଛେଦ, ତାଙ୍କର ଗର୍ଭବାସ ଥିଲା ଲୋବନି, ଆଜି ଗର୍ଭବାସ ସମୟରେ ଯେନ୍ତା ଆମକୁ ପତି ପତ୍ନୀଙ୍କୁ ବିଚ୍ଛେଦ କରିଛ, ତୁମେ ମଧ୍ୟ ଦିନେ ତୁମର ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହେବା ବୋଲିକିରି କହିଲେ ବଲିଲୁ। ତେଣୁକରି ସେ ଶୁଆ ଏବଂ ସାରି କାଣା କରିଛନ୍? ଆର୍ ଶୁଆ ସାରି କଲେ ଜନ୍ମ ସେ ତ ରଜକ ରଜ କି ଜାଣ ଗୋ ମାମୁ, ରଜକ ରଜ କି ଜାଣ। ତାଙ୍କ କଥା ଶୁଣି ରାମ, ତାଙ୍କ କଥା ଶୁଣି ରାମ ବନକୁ ଠେଲିଲେ ଜାଣ, ତାଙ୍କ କଥା ଶୁଣି ରାମ ବନକୁ ଠେଲିଲେ ଜାଣ। ସଜନେ ଗୋ ସଜନେ ଶୁଣ ଦେୟ ମନ। ତ।
ସେ ଶୁଆ ଏବଂ ସାରୀ ଅଭିଶାପ ଦେଇଥିଲେ ଏବଂ ସେମାନେ ପର କାଳରେ କାଣା ଜନ୍ମ ହେଲେ? ରଜକବା ଏବଂ ରଜକୀ ରୂପରେ ଜନ୍ମ ହେଲେ। ଯେନ୍ ସମୟରେ କି ରାମଚନ୍ଦ୍ର ତାଙ୍କର ଗାଳିକେ ଶୁଣିକିରି ଆସିକିରି ସୀତା ଦେବୀଙ୍କୁ ବନକେ ଠେଲି ଦେଇଥିଲେ ବା ଲକ୍ଷ୍ମଣଙ୍କର ସାଥିରେ ଛାଡି ଦେବାର ଲାଗି କହିଥିଲେ। ମାମୁଁ ଗୋ, ଖେଲା କା ପିଲା ସମୟ ତ ନାଇଁ ନା ଆଜ୍ଞା, ମାନେ ଯେନ୍ଟା କହିଛନ୍ ନେକ୍ସଟ ଆସିଲେ କହିମା, ଯେନ୍ଟା ଜାଣିଥିମା। ଆର୍ ଆମକୁ ନେଇ ଛାଡ଼ନ ପିଲା।
ଜୀବନ।
ହଏ।
ମତେ ଦୁଇ ଜଣ ତେତେଲ ଫୋଡ଼େ ଫୋଡ଼େ ଦିଅ ତ ଭାତ ଚାଟମି।
କାଣା?
ତେତେଲ ଫୋଡ଼େ ଫୋଡ଼େ।
ନେଇ ଛାଡ଼, ନେଇ ଛାଡ଼ ଗେହ୍ଲା ମାମୁଁ ମୋର।
ଛାଡ଼ ନେଇ ଛାଡ଼ ମର୍ଦନରୀ।
ଛିଣା ଛକା ଦେଖି ପିଲା ଲାଗୁଅଛେ ଡର। ଯେ ତମେ ଚଲାବ ଭାଇ, ଚଲାବ। ହେନ୍ତା କେ, ହେନ୍ତା କେ ମାମୁଁ ଗୋ, ନେଇ ଛାଡ଼, ନେଇ ଛାଡ଼ ଗେହ୍ଲା ମାମୁଁ ମୋର। ଛିନା ଛକା ଦେଖି ପିଲା ଲାଗୁଅଛେ ଡର। ନେଇ ଛାଡ଼, ନେଇ ଛାଡ଼ ଗେହ୍ଲା ମାମୁଁ ମୋର। ଛିନା ଛକା ଦେଖି ପିଲା ଲାଗୁଅଛେ ଡର। ଏଥି କହ କେନ୍ତା ଏକଲା ଯିମୁ। ମାମୁଁ ଗୋ, ନେଇ ଛାଡ଼ବ ପିଲା, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଢୁଲିଆ ମାମୁଁ, ମତେ ଲାଗୁଛେ ଡର। ନେଇ ଛାଡ଼ ଗୋ ଢୁଲିଆ ମାମୁଁ, ମତେ ଲାଗୁଛେ ଡର। ମାମୁଁ ଗୋ, କାଁ ହେଲା ଏନ୍ତା ହଉଥିସ ପିଲା? ମୁଇଁ ଯାଉছি ମନେ ବନି ତାକୁ ନେନ୍ତା ନା ଖୋଜ। କେନ୍ତା କାଁ ଯାଉଛନ୍ ଗୋ ପିଲା ମେଘାଟଣ।